ଚାଷୀଙ୍କୁ ସୋସାଇଟିରୁ ମିଳୁନି ସାର, ବଜାରରେ ଚଢ଼ା ଦର, ହଇରାଣ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଚୁଡ଼ଙ୍ଗପୁରର ଚାଷୀ। ଜିଲ୍ଲା କୃଷି ଅଧିକାରୀଙ୍କ ସଫେଇ, ସୋସାଇଟିରେ ସାର ମହଜୁଦ ଅଛି। ନିବୃତ୍ତି ଡ୍ୟାମ୍ ନିର୍ମାଣରେ ଅନିୟମିତତା ଅଭିଯୋଗ, ଡ୍ୟାମ୍ର ଅନେକ ସ୍ଥାନରେ ଫାଟ, ଜମିକୁ ମାଡୁନି ପାଣି, ଜଳକର ଗଣୁଛି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ତୁଲୁଣ୍ଡା ଗାଁରୁ ସ୍ଥିତି ପରଖିଲା କଳିଙ୍ଗ ଟିଭି। ଲଗାଣ ବର୍ଷାରେ ଭାଙ୍ଗିଗଲା ଘର, ଏବେ ପଲିଥିନ୍ ତଳେ କଟୁଛି ଜୀବନ। ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି 20ରୁ ଅଧିକ ଦଳିତ ପରିବାର। କଟକ ଜିଲ୍ଲା ଏରଞ୍ଚ ପଞ୍ଚାୟତ ନାୟକ ସାହିରୁ ଗ୍ରାଉଣ୍ଡ ରିପୋର୍ଟ। ଏବଂ କମ୍ ବୟସ ଉଚ୍ଚ ଆଶା, ଯୋଗାଭ୍ୟାସ କରୁଛନ୍ତି 6 ବର୍ଷର ବାଳକ। ରାମଦେବଙ୍କ ଭଳି ହେବାକୁ ଲକ୍ଷ୍ୟ ରଖିଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ ଦେଉଳି ଗାଁରେ ରହୁଥିବା ଜୟଦେବ ବାରିକ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ବ୍ରାହ୍ମଣ ଛାଇ ଗାଁରେ ଜଣକ ମୃତ୍ୟୁକୁ ନେଇ ଉତ୍ତେଜନା। ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଜବତ ହୋଇଛି ମାରଣାସ୍ତ୍ର। ଗତକାଲି ବୁଲୁ ପ୍ରଧାନ ନାମକ ଜଣେ ଯୁବକକୁ 7ରୁ 8 ଜଣ ଲୋକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ବୁଲୁ ଏବଂ ଅନ୍ୟ ଜଣେ ଗାଁର ଦେଶୀ ମଦଭାଟି ନିକଟରେ ଠିଆ ହୋଇଥିବା ବେଳେ ଅତର୍କିତ ଭାବେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଉଭୟଙ୍କୁ ପ୍ରଥମେ ହିଞ୍ଜିଳି ମେଡିକାଲ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ବୁଲୁଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଆହତ ବନାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଚିନ୍ତାରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର କୁଣ୍ଡଳ ପାଣି ବାସିନ୍ଦା। ବ୍ଲକ ଅଫିସଠାରୁ 20 କିଲୋମିଟର ଦୂରରେ ରହିଥିଲେ ବି ଗାଁକୁ ଯିବାକୁ ଭଲ ରାସ୍ତା ନାହିଁ। ବର୍ଷା ପାଣି ଜମି ଆଣ୍ଠୁଏ କାଦୁଅ ଭର୍ତ୍ତି ହୋଇଛି ରାସ୍ତାରେ। ଏହି ରାସ୍ତା ଦେଇ ସ୍କୁଲ, କଲେଜ, ଡାକ୍ତରଖାନା ଓ ବ୍ଲକ କାର୍ଯ୍ୟାଳୟ ଯିବା ପାଇଁ ସ୍ଥାନୀୟ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗାଁ ଲୋକ ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରତିଶ୍ରୁତି ସୁଦ୍ଧା ମଧ୍ୟ ମିଳୁନଥିବା ଅଭିଯୋଗ ହେଉଛି। ଆଗକୁ ରାସ୍ତା ତିଆରି ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମିନିମମ୍ 10 ବର୍ଷ। ପେସେଣ୍ଟ ଗୋଟେ ନେଇ ହେଉନି, ଏଠୁ ସବୁ ବୋହିକି ନେଉଛୁ କୁଣ୍ଡଳ ପାଣିରୁ, ଏଇ ଖୁଣ୍ଟା ପଛରୁ କୁଣ୍ଡଳ ପାଣି ପର୍ଯ୍ୟନ୍ତ। ଏଇ କାଦୁରେ ମୋଟରସାଇକେଲ ନେଇକି ଯାଉଛୁ, ଡବଲ ଗୋଟେ ଲୋକ ନେଇ ହେଉନି। ଅଭିଯୋଗ ବିଡ଼ିଓକୁ କୁହାହେଇଥିଲା, ସେଇ ଆମର ସରପଞ୍ଚ ଯିଏ ରାଜନୀତିଆ ତାଙ୍କମାନଙ୍କୁ ବି କୁହାହେଇଛି, ସମସ୍ତଙ୍କୁ କୁହାହେଇଛି। ରାସ୍ତା ଇଲେକ୍ସନ ବେଳକୁ ଆସୁଛନ୍ତି, ମରମ ଗଣ୍ଡେ ପକାଇ ଦେଉଛନ୍ତି, ଛାଡ଼ି ଦେଉଛନ୍ତି। ଆଉ
ଯଦି କେହି ନ ଶୁଣିବେ, ପ୍ରଶାସନିକ ନ ଶୁଣିବେ, ଲୋକମାନେ କହୁଛନ୍ତି ଆମେ ଭୋଟ ବର୍ଜନ କରିବୁ ଆଉ ରାସ୍ତା ଉପରେ ତଳି ରୋଇଦେବୁ, ରାସ୍ତା ବନ୍ଦ କରିଦେବୁ।
ବର୍ଷା ଦିନରେ ବର୍ଷା ଜୋର ହେଲେ ଏଠି ଗାଡ଼ି ଫାଡ଼ି ଯିବା ଆସିବା କରିପାରୁନି। ଏଠି କି କେଉଁ କିଏ ରୋଗରେ ପଡ଼ିଲା, କିଛି ସେବା କରିବା ପାଇଁ କିଛି ଯିବା ଆସିବା କରି ହେଉନି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ କୁଣ୍ଡଳପାଣି ଗାଁ ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଟିକିଏ ବର୍ଷା ହେଲେ ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି ଜମି ରହିବାରୁ ଲୋକମାନେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁବାର ଏ ସମସ୍ୟା ନେଇ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଆଜି ଯାଏଁ କୌଣସି ଏହାର ସୁଫଳ ମିଳିପାରିନାହିଁ। ତେବେ ଏଭଳି ଯଦି ଆଗକୁ ଲାଗି ରହେ, ତେବେ ଗ୍ରାମବାସୀମାନେ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କୁଣ୍ଡଳପାଣି ଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ସେପଟେ ମରଣ ଜନ୍ତା ପାଲଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିର କଣ୍ଟାପାରି କାଳିନ୍ଦୀ ମାର୍ଗ ଠାରୁ ଓଢ଼ଗିପୁର ରାସ୍ତା। ବିଶେଷ କରି ଓଢ଼ଗିପୁର ଦଳିତ ବସ୍ତି ବାସିନ୍ଦାଙ୍କ ପାଇଁ ଏ ରାସ୍ତା ମୁଖ୍ୟ ସମସ୍ୟା ପାଲଟିଛି। ବସ୍ତିରେ 30ଟି ପରିବାରର ପ୍ରାୟ 250ରୁ ଉର୍ଦ୍ଧ୍ୱ ଲୋକେ ଅଛନ୍ତି। ରାସ୍ତା ଭଲ ନଥିବାରୁ ଜରୁରୀକାଳୀନ ସେବାରୁ ବଞ୍ଚିତ ହେଉଛନ୍ତି। ଏନେଇ ସରପଞ୍ଚଙ୍କ ଠାରୁ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ଫଳ ମିଳୁନାହିଁ।
କହିବା କଥା, ଏ ରାସ୍ତା ବହୁତ ଦୀର୍ଘ ଦିନ ହେଲାଣି ରାସ୍ତା ଏମିତି ଖଣ୍ଡିଆ ଖାବରା ହେଇଛି। ତେଣୁ ସରକାର ଆମ କଥା କିଛି ବୁଝୁନାହାନ୍ତି। ତେଣୁକରି ଆମର ଯେଉଁ ଗାଁର ଯେଉଁ ସରପଞ୍ଚ ଅଛନ୍ତି, ସରପଞ୍ଚ କହୁଛନ୍ତି ଯେହେତୁ ଆମକୁ ଭୋଟ ଦେଇନ, ତେଣୁକରି ତୁମ ରାସ୍ତାରେ ବାଲି ଟ୍ରିପ୍ ବି ପଡ଼ିବନି। ତେଣୁକରି ଆଜ୍ଞା, ଆମ ଘର କତିରୁ ଯିବାକୁ ହେଲେ 5 କିଲୋମିଟର, ସେଥିପାଇଁ ଆମ ଗାଁକୁ ଗୋଟେ ଆମ୍ବୁଲାନ୍ସ ଆସିପାରୁନି କି 108 ଫହେ ଆଠ କିଛି ଆସିପାରୁନି। ତେଣୁକରି ଯଦି ଏଇ ରାସ୍ତାର ମରାମତି ନ ହୁଏ, ଆମେ ତହସିଲଦାରଙ୍କ ପାଖରେ ଯାଇ ତାଙ୍କ ଘର ଘେରାଉ କରିବୁ।
ଆଉ 20-30 ଘର ଭିତରେ ଆମେ ଏଇଠି, ମୁଁ ତ ଆଇଲାଣି ଏଇଠି 50 ବର୍ଷ ହେଲା, ଏଠି ରାସ୍ତାଟି ବି ହେଇପାରୁନି।
ଆଉ ଯେଉଁ ସରପଞ୍ଚ ବି ଆଉଛନ୍ତି, ସେ ପଇସା ଖାଇକିରି ରାସ୍ତା ବି କରେଇ ପାରୁନାହାନ୍ତି। ଆମ ପିଲାମାନେ ଯିଏ ସ୍କୁଲକୁ ଯାଉଛନ୍ତି, ସେ ସବୁ ଏଠି ପଡ଼ି ପାଡ଼ିକିରି କାଦୁଅ ଚକଡ଼ା ମଠାରେ ଯାଉଛନ୍ତି ବି, ଅଧେ ଛୁଆ ବି ଯାଉନାହାନ୍ତି ସ୍କୁଲକୁ ଯାଉନାହାନ୍ତି, ଘରେ ବି ରହୁଛନ୍ତି। ଆଉ ସରକାର ୟା ପାଇଁ ବି କିଛି ନେଉନାହାନ୍ତି କିଛି।
ଆମର ସେଟା ଇରିଗେସନ୍ ରାସ୍ତା, ସେଟା କାଳନ୍ଦୀ ମାର୍ଗ ଠାରୁ କଣ୍ଟାପାରି କାଳନ୍ଦୀ ମାର୍ଗ ଠାରୁ ଆରମ୍ଭ ହୋଇ ସେଟା ଓଡ଼ିପୁର ପର୍ଯ୍ୟନ୍ତ ପଡ଼ିଛି ଏ ରାସ୍ତା। ଆଉ ସେଟା ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ସେ ଯାଇଥିଲା, ଟେଣ୍ଡର ହେବାକୁ ଯାଇଥିଲା, ଯାଉ ଟେଣ୍ଡର ହେଇପାରିଲା ନାହିଁ। ତାପରେ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଏବେ ଜଣାଇଥିଲୁ, ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେଟା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ କାମ ହେବ। ତେଣୁ ସେଇ ସକାଶେ କାମ କିଛି କରାଯାଉନି। ମୁଖ୍ୟମନ୍ତ୍ରୀ ସଡ଼କ ଏକାଥରେ ପିଚୁ ହେଇକା ଯିବ, ଢଳେଇ ହେବ, ରାସ୍ତା ଓସାର ହେଇକା ଯିବ।
ଅଭିନବ ପ୍ରତିବାଦ, ରାସ୍ତାରେ ଧାନ ଗଛ ଲଗାଇଲେ ସ୍ଥାନୀୟ ଲୋକେ। କଟକ ନିଆଳି ବ୍ଲକ ବାହାରଣା ପଞ୍ଚାୟତର ଅଠାନ୍ତର ଓ ଚୌଧୁରୀ ସାହିର ଲୋକେ ଏଭଳି ପ୍ରତିବାଦ ଜଣାଇଛନ୍ତି। ଦୁଇ ସାହିରେ ପ୍ରାୟ 200 ଲୋକ ରହନ୍ତି। ତେବେ ଯାଆସ ପାଇଁ ଭଲ ରାସ୍ତା ନାହିଁ, ବିଲ ପରି ହୋଇଛି ରାସ୍ତାର ଅବସ୍ଥା। ରାସ୍ତା ତିଆରି ପାଇଁ ଲୋକେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ରାସ୍ତା ତିଆରି ହେଉନାହିଁ। ଏହି ପ୍ରତିବାଦରେ ଲୋକେ ଏଭଳି ନିଆରା ପ୍ରତିବାଦ ଜଣାଇଛନ୍ତି।
ମୁଖ୍ୟମନ୍ତ୍ରୀ ଦେଖନ୍ତୁ ଯେ ଆମ ଦାଣ୍ଡର ପରିସ୍ଥିତି ଏଇଆ। ଆମେ ବାରମ୍ବାର ସଂଖ୍ୟାରେ ଆଜିକି 18 ବର୍ଷ ହେଲାଣି ଭୋଟ ଦେଉଛୁ, କିନ୍ତୁ ଆମର MLA ଏବେ ଆସିଥିଲେ ଏଇ 2 ବର୍ଷ ତଳେ, ଆମକୁ କହିଲେ ରୋଡ଼ ହେଇଯିବ, କିନ୍ତୁ 2 ବର୍ଷ ପରେ ବି ଦାଣ୍ଡର ଯେଉଁ ଅବସ୍ଥା ଥିଲା 2 ବର୍ଷ ପୂର୍ବରୁ ସେଇ ଅବସ୍ଥା ଏବେ ବି ଅଛି।
ଛୁଆ ପିଲା କାଦୁଅରେ ସମ୍ମୁଖୀନ ହୁଅନ୍ତି, ଆମେ ମେଡ଼ିକାଲ କି ଭଲ ମନ୍ଦ ଯାଇପାରୁନୁ। ଇଏ ଗାଡ଼ି ମଟର ଯାଇ ଆମେ ଆଉ କାନ୍ଥ ଫାନ୍ଥ ସବୁ ଭାଙ୍ଗି ଆମେ ଏମିତି ଇଏ ହେଉଛୁ ଆଉ ଅସୁବିଧା ଭୋଗ କରୁଛୁ, ଆଉ ସେଇ ଧାନ ରୁଆ ହେଉଛି। ଆଉ
ମୁଁ ସରପଞ୍ଚ ସହିତ କଥା ହେବି ଏବଂ ମୁଁ ଜେଇକୁ ପଠାଉଛି, ସେ ତଦନ୍ତ କରିକି ରିପୋର୍ଟ ଦେଲେ ଆମେ ତା ଉପରେ ଯଥାଶୀଘ୍ର ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
କଳିଙ୍ଗ ଟିଭି ପ୍ରଭାବ ଖବର ପ୍ରସାରଣ ପରେ ଯାଜପୁର ବାଳାଶ୍ରମର ଛାତ୍ର ଗୋବିନ୍ଦ ମହାନ୍ତିଙ୍କୁ ମିଳିଲା ସହାୟତା। କଳାହାଣ୍ଡିର ଦେବୀ ପ୍ରସାଦ ମିଶ୍ର 2000 ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି। ସେପରି ପ୍ରତି ମାସରେ 2000 ଟଙ୍କା ଦେବେ ବୋଲି ମଧ୍ୟ ଦେବୀ ପ୍ରସାଦ କହିଛନ୍ତି। ଗୋବିନ୍ଦ ବିନା ପ୍ରଶିକ୍ଷଣରେ ନାଗପୁର NITରେ ପାଠ ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆର୍ଥିକ ଅବସ୍ଥା ଭଲ ନଥିବାରୁ ତାଙ୍କ ମା ଗୋବିନ୍ଦଙ୍କୁ 2005 ମସିହାରେ ବାଳାଶ୍ରମରେ ଛାଡ଼ିଥିଲେ।
କଳିଙ୍ଗ ଟିଭିରେ ଗୋଟେ ଖବର ଦେଖିଥିଲି, ଗୋବିନ୍ଦ ଚନ୍ଦ୍ର ମହାନ୍ତି ଯିଏକି NC college best graduate ଏବଂ ସେ NIT ନାଗପୁରରେ ପଢ଼ିବା ପାଇଁ ମନୋନୀତ ହେଇଛି, ତାର ବି ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନାହିଁ ବୋଲି ଯାହା ନ୍ୟୁଜ୍ ପ୍ରସାରିତ ହେଉଥିଲା। ଏଇ ନ୍ୟୁଜ୍ ଦେଖିଲା ପରେ ଆଜି ବନ୍ଧୁତ୍ୱ ଦିବସରେ ମୁଁ ସ୍ଥିର କରିଛି ତାକୁ କିଛି ଆର୍ଥିକ ସହାୟତା ପ୍ରତି ମାସ ମୋ ପକେଟ୍ ମନିରୁ ମୁଁ ତାକୁ କିଛି ଦେବି।
ଯାଜପୁର ଜିଲ୍ଲା ବାସୁଦେବପୁର ପଞ୍ଚାୟତ ଜାଲପୁର ଗାଁର ମହିଳା ହିତାଧିକାରୀଙ୍କୁ ଯାଜପୁର ବ୍ଲକ କାର୍ଯ୍ୟାଳୟରେ ଆକ୍ରମଣ ଅଭିଯୋଗ। ବ୍ଲକର କିରାଣୀ ରଞ୍ଜନ କୁମାର ସିଂ ଏବଂ ତାଙ୍କ ସହଯୋଗୀ ପ୍ରକାଶ ତ୍ରିପାଠୀ ଆକ୍ରମଣ କରିବା ନେଇ ଯାଜପୁର ସଞ୍ଜୁଲତା ମହାନ୍ତି ଥାନାରେ ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ଯୋଗ୍ୟତା ଥିଲେ ମଧ୍ୟ ମଞ୍ଜୁଲତା ବାଦ ପଡ଼ିଥିଲେ। ପ୍ରତିବାଦରେ ହାଇକୋର୍ଟରୁ ଦ୍ୱାରସ୍ଥ ହୋଇଥିଲେ। କୋର୍ଟରେ ବି ମଞ୍ଜୁଲତାଙ୍କ ସପକ୍ଷରେ ରାୟ ଦେଇଥିଲେ। କୋର୍ଟ କାଗଜପତ୍ର ନେଇ ମଞ୍ଜୁଲତା ବ୍ଲକ ଅଫିସକୁ ଯାଇଥିବା ବେଳେ ତାଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ବ୍ଲକ ଅଧ୍ୟକ୍ଷ ଖଣ୍ଡନ କରିଛନ୍ତି। ପୋଲିସ ତଦନ୍ତ କରୁଛି।
ମୁଁ ବ୍ଲକର ଘରଟିଏ ନ ପାଇବା ଦୋଷରୁ ମୁଁ 5 ଥର ଯିବା ପରେ ମୋତେ ଏଇଭଳିଆ ଅପମାନ ଦେଇ, ଏଇଭଳିଆ ମୋତେ ଟଣା ଘୋଷରା କରି ମୋତେ ଏଇଭଳିଆ ମରାଧରା କରିଛନ୍ତି। ତମେ ବାରମ୍ବାର କ'ଣ ପାଇଁ ଦୌଡ଼ିକି ଆସୁଛ, ଆଉ ଏଥର ଆସିଲେ ତୁମକୁ ମାରିକି ତୁମ ଗାଲ ଫାଲ ଫଟେଇ ଦେବେ କହିକି ମୋ ବାହାକୁ ଟାଣି ନେଇଗଲେ।
ନା, ସେମିତି କିଛି ହେଇନି। ମୁଁ ଯାଇ ଦେଖିଲି ଯେ ଆଉ ସେଠି ପାଟିତୁଣ୍ଡ ହେଉନଥିଲା କିଛି। ଆମ ସେ ଯେତେବେଳେ ମିସବିହେଭ୍ ତାକୁ କଲା, ମୁଁ ତାକୁ ଯେ କହିଲି ଯେ ତମେ ବ୍ଲକରେ ଚେୟାରମ୍ୟାନ୍ ଅଛନ୍ତି, BDO ଅଛନ୍ତି, ଯଦି ଅଭିଯୋଗ ହେଉଛି ତାହେଲେ ଆସିକି ଆମମାନଙ୍କୁ ଜଣାନ୍ତୁ, ନଚେତ୍ ଆମ ଷ୍ଟାଫ୍ଙ୍କୁ କାହିଁ ତୁମେ ମିସବିହେଭ୍ କରୁଛ। ଏତିକି କହିଲା ପରେ ମୁଁ ସେମାନଙ୍କୁ ବିଦା କରିଦେଇଥିଲି ସେଠୁ।
ସେଇ ପରିପ୍ରେକ୍ଷୀରେ ଆମେ ଗୋଟେ ରିପୋର୍ଟ ପାଇଛୁ। ରିପୋର୍ଟ ପାଇ ଏବେ ଏନକ୍ୱାରି କରିବୁ। ଏନକ୍ୱାରି ହେଲା ପରେ ଯାହା ଘଟଣା ସତ୍ୟାସତ୍ୟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକ ଜିଲ୍ଲା ନିଆଳିରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଚୋରି। ନିଆଳି ବିଦ୍ୟୁତ୍ ବିଭାଗ ଅଧୀନ କୃଷ୍ଣପ୍ରସାଦ ପଞ୍ଚାୟତର ନୂଆ ବେତଣ୍ଡାରୁ ଗତକାଲି ବିଳମ୍ବିତ ରାତିରେ ପୁଣି ଏକ ଟ୍ରାନ୍ସଫର୍ମର ଚୋରି ହୋଇଛି। ଫଳରେ 100ରୁ ଅଧିକ ପରିବାର ଏବେ ଅନ୍ଧାରରେ ଅଛନ୍ତି। ଗତ ବର୍ଷେ ଭିତରେ 5ରୁ ଅଧିକ ଟ୍ରାନ୍ସଫର୍ମର ଚୋରି ହୋଇଥିବା ଅଭିଯୋଗ ହୋଇଛି।
ମଝିରେ କିଛି ଦିନ ଧରି କିଛି ପିଲା ଆସି ଚୋରି କରିବାକୁ ଉଦ୍ୟମ କରିଥିଲେ, ଜାଣିଲ। ତାପରେ ସେମାନଙ୍କୁ ଧରିକି ପୋଲିସରେ ଦିଆଯାଇଥିଲା। କାଲି ରାତିରେ, ଗତ ରାତିରେ ଆମ ଟ୍ରାନ୍ସଫର୍ମ ଚୋରି କରି ନେଇଛନ୍ତି। ଆଉ ମଧ୍ୟ ଏ ଦୁଇଟି ଗାଁ ଅଛି, ନୂଆପାଟଣା ଆଉ ମହାତାପାରିର ବି ଯୋଡ଼େ ଟ୍ରାନ୍ସଫର୍ମ ଚୋରି ହୋଇଛି।
ଆମେ ତ ଅନ୍ଧାରେ ରହିବୁ ଆଉ ନଈକୂଳିଆ ଜାଗା, ବହୁ କଷ୍ଟରେ BPL line ଆସିଥିଲା, ଆମେ ଚଳାଚଳ ହେଉଥିଲୁ। ଆରି ଉପରେ 300-400 ଲୋକ ନିର୍ଭର କରନ୍ତି। କାଲି ରାତିରେ 12ଟା ପରେ ନେଇ ଚାଲି ଯାଇଛନ୍ତି ଟ୍ରାନ୍ସମିଟର। ସକାଳୁ ଦେଖିଲା ବେଳକୁ ଲାଇନ୍ ନାହିଁ ଆସି।
ଚାଷ କାମ ଜୋରସୋରରେ ଆରମ୍ଭ ହୋଇଛି, ହେଲେ ସାର ନାହିଁ। ସୋସାଇଟିରୁ ସାର ମିଳୁନି, ବଜାରରେ ଚଢ଼ା ଦର। ବିନା ସାରରେ ତଳି ରୋଇବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ୁଙ୍ଗପୁର ଅଞ୍ଚଳରେ ଏମିତି ଅବସ୍ଥା।
ଲଗାଣ ବର୍ଷା ପରେ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରିଛି, ହେଲେ ଜମିରେ ସାର ପକାଇ ପାରୁନି, କାରଣ ସୋସାଇଟିରୁ ସାର ମିଳୁନାହିଁ। ଆଉ ଯାହା ବଜାରରେ ମିଳୁଛି ତାର ଦର ପୁଣି ଆକାଶ ଛୁଆଁ। ତେଣୁ ସାରକୁ ଅପେକ୍ଷା ନ କରି ତଳି ରୋଉଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡୁଙ୍ଗପୁରରେ ସାରକୁ ନେଇ ଚାଷୀ ଚିନ୍ତାରେ।
ସାରର ମଧ୍ୟ ବହୁତ ଅଭାବ ହେଉଛି। ବିଲରେ ସାର ପକେଇକିରି ବିଲ ରୋଇବା କଥା, ବର୍ତ୍ତମାନ ବିଲ ସାର ମିଳିବାକୁ ନାହିଁ। ସୋସାଇଟିରେ କିମ୍ବା ବଜାରରେ ମଧ୍ୟ ସାର ମିଳୁନି। ତେଣୁ ଚାଷୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ବିହିତ ପ୍ରତିକାର କରି ଶୀଘ୍ର ବଜାରକୁ ସାର ଛାଡ଼ନ୍ତୁ।
ଆଜ୍ଞା, ରୋଇଲା ବେଳକୁ ପିଡ଼ିଆ ପକାଇବା କଥା, ପିଡ଼ିଆ ତ ମିଳିଲା ନାହିଁ। ପିଡ଼ିଆ ପକେଇକି ରୋଇଲେ ସିନା ଭଲ ହେଇଥାନ୍ତା ଖନ୍ଦଟା। ଯେଉଁଠି ଭଣେ ହେବା କଥା ସେଇଠି 10 ନତ ହେବ। ରୋଇଲା ବେଳକୁ ପିଡ଼ିଆ ପକାଇବା କଥା, ପିଡ଼ିଆ ତ ପକା ହେଇନି। ଆଉ ଚାଷୀ ତ ସବୁ ଯାକ ମୂଲିଆ ଚାଲିଆ ସବୁ ଯାକ ଭିଡ଼ ହେଉଛି। କେନାଲ ପାଣି ତ ଆଜି ପର୍ଯ୍ୟନ୍ତ ଆସିନି।
ସେପଟେ କିନ୍ତୁ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଚଳିତ ବର୍ଷ ସାର ଅନଲାଇନ୍ ସିଷ୍ଟମ ଓ ପିଓଏସ୍ ମେସିନ୍ରେ ବିକ୍ରି ହେଉଛି। ସୋସାଇଟିରେ ସାର ମହଜୁଦ ରହିଛି। ଅନ୍ୟପଟେ ସେବା ସମବାୟ ସମିତି ଭାଙ୍ଗିରୁଜି ଯାଇଥିବାରୁ ସାର ଆସିବା ପାଇଁ ଅସୁବିଧା ହେଉଥିବା ସମିତି ସମ୍ପାଦକ କହିଛନ୍ତି।
ଆବଶ୍ୟକ ଅନୁସାରେ ପିଡ଼ିଆ ଦିଆହେଲାଣି ଲୋକଙ୍କୁ। ଆଉ ଆମ ପାଖରେ ବି ଗଚ୍ଛିତ ଅଛି ପ୍ରତି ସୋସାଇଟିର ଗୋଡାଉନରେ। ଆପଣମାନେ ମାନେ ଲୋକଙ୍କୁ ସମସ୍ତେ ଅନୁରୋଧ କରୁଛୁ ସେମାନେ ଆସି ନେବା ପାଇଁ। ଆଉ ଲୋକମାନେ ବି ନେଉଛନ୍ତି। ବର୍ତ୍ତମାନ ତ ବର୍ଷା ସିଜନ୍ ଆସିଗଲାଣି, ବର୍ଷା ହେଲାଣି, ଲୋକମାନେ ବି ନେଉଛନ୍ତି ଆଜ୍ଞା। ଆମେ ସାର ଆଣି ଗଚ୍ଛିତ ରଖିଛୁ। ସବୁ ଚାଷୀମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ନେଇ ନିଜ ନିଜ ଘରେ ରଖନ୍ତୁ। ଯେତେବେଳେ ଯାହା ଦରକାର ପଡ଼ିବ ଆପଣମାନେ ସେଇଟା ବ୍ୟବହାର କରିବେ କ୍ଷେତରେ।
ଅନଲାଇନ୍ ସିଷ୍ଟମରେ ବିକ୍ରି ହେଉଛି, POS ମେସିନ୍ରେ ବିକ୍ରି ହେଉଛି, ଆଉ ବିଭିନ୍ନ ସୋସାଇଟି ମାନଙ୍କରେ ସାର ବି ବହୁତ ପରିମାଣରେ ମହଜୁଦ ଅଛି। ବିଭିନ୍ନ ପ୍ରକାର କମ୍ପ୍ଲେକ୍ସ ସାର, ଯୌଗିକ ସାର ତଥା ୟୁରିଆ ସାର ବି ମହଜୁଦ ହେଇକି ରହିଛି। ତେଣୁକରି କଳା ବଜାର ହେବାର କୌଣସି ସମ୍ଭାବନା ନାହିଁ କିମ୍ବା କୌଣସି ଦୃଷ୍ଟିକୁ ଆସିନାହିଁ। ଯଦି ଆସିବ, ନିଶ୍ଚୟ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଚାଷୀଙ୍କ ସମସ୍ୟା ପ୍ରତି ସମବାୟ ଓ କୃଷି ବିଭାଗ ଶୀଘ୍ର ଦୃଷ୍ଟି ନଦେଲେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଇଛି। ବ୍ରହ୍ମପୁରରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୁବର୍ଣ୍ଣପୁର ଜିଲ୍ଲା ତରଭା ତୁଲୁଣ୍ଡା ଗାଁରେ ନିବୃତ୍ତି ଡ୍ୟାମ୍ର କାମ ନିମ୍ନମାନର ହୋଇଥିବା ଅଭିଯୋଗ। ଡ୍ୟାମ୍ର ଅବସ୍ଥା ଖରାପ ଯୋଗୁଁ ଜମିକୁ ପାଣି ମାଡ଼ି ପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଆଖପାଖ 10ଟି ପଞ୍ଚାୟତର ଚାଷୀଙ୍କ କ୍ଷେତକୁ ଜଳସେଚନ ଉଦ୍ଦେଶ୍ୟ ରଖି ଏହି ଡ୍ୟାମ୍ ନିର୍ମାଣ ହୋଇଥିଲା। ଜଳସେଚନ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିବା ଏହି ଡ୍ୟାମ୍ ଚାଷୀଙ୍କ ପାଇଁ ଫେଲ୍ ମାରିଛି।
ଡ୍ୟାମ୍ ଅଛି, ଡ୍ୟାମ୍ରେ ପାଣି ବି ଅଛି, ହେଲେ ଚାଷୀଙ୍କୁ ଫାଇଦା ମିଳୁନାହିଁ। ପାଖରୁ ଦେଖିଲେ ଡ୍ୟାମ୍ର ଅବସ୍ଥା ସ୍ପଷ୍ଟ ହୋଇଯିବ। ଡ୍ୟାମ୍ର ବହୁ ସ୍ଥାନ ଫାଟିଗଲାଣି, ପାଣି ଲିକ୍ ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ତୁଲୁଣ୍ଡା ଗାଁର ନିବୃତ୍ତି ଡ୍ୟାମ୍ର ଏପରି ଅବସ୍ଥା। 2006-7 ମସିହାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଡ୍ୟାମ୍ ପୁନରୁଦ୍ଧାର କରାଯାଇଥିଲା, କିନ୍ତୁ ନିମ୍ନମାନର କାମ ଯୋଗୁଁ ଡ୍ୟାମ୍ଟି ଚାଷୀଙ୍କ କାମରେ ଆସୁନାହିଁ।
ଟିକେ ବି କୌଣସି ଜମିକେ ଏକଡ଼େ ବି କି ଅଧା ଏକର ବି ହେଲା ମଧ୍ୟ ପାଣି ମୁଠେ ନେଇ ପାଇବା, କିନ୍ତୁ ଜଳକର ସେମାନେ ନଉଛନ୍। କିନ୍ତୁ ଏଥିର୍ ଲାଗି ଆମର ତହସିଲଦାରକେ ଲେଖିକରି ଦିଆହେଇଛେ, ତାପରେ ଗଲା ଆମର ସବ୍ କଲେକ୍ଟରକେ ବି ଲେଖିକରି ଦିଆହେଇଛେ, କିନ୍ତୁ ସେମାନେ ବାରମ୍ବାର ବୁଲୁଛନ୍ ଯେ ଆମେ ଜଳକରକେ କାଟିଦେମୁ ଆର୍ ଜଳକର ନାଇଁ ଲାଗେନ ବୋଲିକରି ସେମାନେ କହୁଛନ୍। କିନ୍ତୁ ଏପର୍ଯ୍ୟନ୍ତ ଆସିକରି ଜବରଦସ୍ତି ସେମାନେ ଜଳକର ନଉଛନ୍।
ଅତି ନିମ୍ନମାନର କାମ ହେଲା, ଯେନ୍ଥିର୍ଲାଗି କି ସେ ପାଣିଟା ଲିକେଜ୍ ହେଇଯାଉଛେ। ବର୍ଷା ଦିନ ସରୁନ୍ ସାର୍, ଅଗଷ୍ଟ ମାସ ସରିଗଲା ପରେ ଇନର୍ ପାଣି ବି ଶୁଖି ଯାଉଛେ। ଆଉ କୌଣସି ଚାଷୀ ବି ଇନର୍ ଟିକେ ବି ପାଣି ନାଇଁ ପାଇବାର୍। ଯେନ୍ ଉଦ୍ଦେଶ୍ୟ ନେଇକରି ସରକାର ଖର୍ଚ୍ଚା କରିଥିଲେ କି ନାଇଁ ବହୁତଟେ ଲୋକ ଇନର୍ ପାଣି ପାଇବେ, ଚାଷ କରିବେ ଆଉ ଇନୁ ବଞ୍ଚବେ ବୋଲି, କିନ୍ତୁ କୌଣସି ବି ଚାଷୀ ଇନର୍ ପାଣିର ସଦ୍ବ୍ୟବହାର ନାଇଁ ହେଇପାର, ମାନେ ପାଣି ଏକା ନାଇଁ ଯିବାର, ପାଣି ଶୁଖି ଯାଉଛେ ବନ୍ଧା।
ଚାଷ ଜମିକୁ ଜଳସେଚନ ହୋଇପାରୁନାହିଁ, କିନ୍ତୁ ଚାଷୀଙ୍କଠାରୁ ଜୋର ଜବରଦସ୍ତ ଜଳକର ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ଚାଷୀଙ୍କ ସମସ୍ୟାକୁ ସ୍ୱୀକାର କରିଛନ୍ତି ତରଭା ତହସିଲଦାର। ସରଜମିନ ତଦନ୍ତ କରି କ୍ଷୁଦ୍ର ଜଳସେଚନ ବିଭାଗକୁ ଲିଖିତ ଭାବେ ଜଣାଇବା ସହିତ ଜଏଣ୍ଟ ଭେରିଫିକେସନ ପରେ ଜଳକର ଛଡ଼ାଯାଇପାରିବ ବୋଲି ସେ କହିଛନ୍ତି।
ବର୍ଷା ଦିନେ ଖାଲି ପାଣି ରହୁଛେ, ଆଉ ବର୍ଷା ଛାଡ଼ିଗଲେ ପାଣିଟା ସବୁ ତଳକେ ପଳେଇ ଯାଉଛେ। ସେଥିର୍ଲାଗି ଚାଷୀ କୌଣସି ପ୍ରକାର ଉପକୃତ ଏଥିରେ ନାଇଁ ହେବାର୍। ତାର୍ ବାହାରେ ବି ଆମର୍ ଗାଁକେ ଡରା ଧୁପା କରି ସେ ବି ଜଳକରଟା ଜବରଦସ୍ତି ଦିଅ ବୋଲିକିରି କହୁଛନ୍। ଆମର୍ ଗାଁରେ କିଛି କାମ ନାଇଁ, ସେଟା ପାଣି ଦୁଏ ଆମ ଚାଷୀମାନେ ନାଇଁ।
ଅଭିଯୋଗର ମୁଇଁ ପାଇଲା ପରେ ମୁଇଁ ସରଜମିନ ତଦନ୍ତ ବି କରାହେଇଛେ।
ତଦନ୍ତ କଲା ପରେ ଆମେ MI ଇରିଗେସନ୍କେ ଲେଖିଛୁ ଯେ ସେଟା ଏକ୍ଜାମ୍ଟ କରବାର୍ ଲାଗି, ଆଉ ଦୁଇ ଜଣ ଜଏଣ୍ଟ ଭେରିଫିକେସନ୍ କଲା ପରେ ସମାଧାନ ହେଇଯିବ।
ସୁବର୍ଣ୍ଣପୁର ଜିଲ୍ଲା ତୁଲୁଣ୍ଡା ଗାଁରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ବର୍ତ୍ତମାନ ଶେଷଦେବ, ଯେଉଁ ଡ୍ୟାମ୍ ତିଆରି କରାଗଲା ସେ ଡ୍ୟାମ୍ ଲୋକଙ୍କ କାମରେ ତ ଲାଗିପାରୁନାହିଁ, କିନ୍ତୁ ସରଜମିନ ତଦନ୍ତ କରାଯିବ, ଏହାପରେ ମଧ୍ୟ ଜଳସେଚନ ବିଭାଗକୁ ଅବଗତ କରାଯିବ, ତହସିଲଦାର କହିଛନ୍ତି, କିନ୍ତୁ ପ୍ରକ୍ରିୟା ହେବ କେବେ?
ଦେଖନ୍ତୁ ରାଧେଶ୍ୟାମ, ଆମ ପାଖରେ ଯାହା ଖବର ରହିଛି ତ ଏମାନେ ମିଳିତ ଭାବରେ ଜଏଣ୍ଟ ଭେରିଫିକେସନ କରିବେ। ଜଏଣ୍ଟ ଭେରିଫିକେସନ କଲା ଉତାରୁ ଯେନ୍ କେନାଲର ଉଭୟ ପାର୍ଶ୍ୱରେ 5 5ଟି ପଞ୍ଚାୟତ, 10ଟି ପଞ୍ଚାୟତର ଲୋକେ ପାଖାପାଖି 100 ଖଣ୍ଡ ଗାଁ ଲୋକେ ଇନୁ ବେନିଫିଟ ହଉଛନ୍ତି, ସେ ବେନିଫିଟ ସେମାନେ ପାଇପାରିବେ। ଏବଂ ଜଏଣ୍ଟ ଭେରିଫିକେସନ କଲା ଉତାରୁ କେଉଁ ଗାଁକୁ ଜଳ ପାଣି ଯାଉଛି ସେଇ ଗାଁରୁ ଜଳକର ଆଦାୟ ହେବ, ଯେଉଁ ଗାଁକୁ ପାଣି ଯାଉନାହିଁ ସେଇ ଗାଁରୁ ଜଳକର ଆଦାୟ ହେବନି, ଏଇ କଥା ସେ ସ୍ପଷ୍ଟ କରିଦେଇଛନ୍ତି। ରାଧେଶ୍ୟାମ।
କିନ୍ତୁ ଏ ଯୋଉ ଡ୍ୟାମ୍ର ଅବସ୍ଥାକୁ ଦେଖୁଛନ୍ତି ଆପଣ, କୋଉଠି ଭାଙ୍ଗିଛି, କୋଉଠି ପାଣି ଲିକ୍ ହେଉଛି, କୋଉଠି ଫାଟିଛି, ବର୍ତ୍ତମାନ ଏହାକୁ ନେଇ ବର୍ତ୍ତମାନ ସବୁ କଥା ସ୍ପଷ୍ଟ ହେବା ପରେ ଜଏଣ୍ଟ ଭେରିଫିକେସନ ନାଁରେ ବିଳମ୍ବ କରାଯାଉନି ତ?
ସେଇଟା ମଧ୍ୟ ହେଇଥାଇପାରେ। ଆମ ପାଖରେ ଯାହା ରହିଛି, ଇଏ ବହୁତ ପୁରୁଣା ଦିନର ଚେକ୍ ଡ୍ୟାମ୍, ଯେଉଁ ଚେକ୍ ଡ୍ୟାମ୍ରେ ଅତି ନିମ୍ନମାନର କାମ କରାଯାଇଛି।
ହଁ
ତ ଚେକ୍ ଡ୍ୟାମ୍ର ତଳରୁ କୋଉଠି ପୋଲ ହେଇକିରି ପାଣି ଲିକ୍ ହେଇଯାଉଛି, ତ କୋଉଠି ସକ୍ କରିକିରି ପାଣି ଲିକ୍ ହେଇଯାଉଛି।
ହୁଁ
ଏବେ ପୁରା ଭଗ୍ନ ଅବସ୍ଥାରେ ଚେକ୍ ଡ୍ୟାମ୍ ରହିଛି। କେବଳ ବର୍ଷା ଦିନେ କେବଳ ବାଲି ଆମେ ଦେଇଦେଲେ ଯେଭଳି ଭାବରେ ପାଣି ସେକି ଗୋଟିଏ ହିଡ଼ରୁ ଆଉ ଗୋଟିଏ ହିଡ଼କୁ ଡେଁ, ଠିକ୍ ସେଇଭଳି ଭାବରେ ତାର ବ୍ୟବସ୍ଥା ରହିଛି। ସେଇ ଅବସ୍ଥାରେ ବର୍ତ୍ତମାନ ଚେକ୍ ଡ୍ୟାମ୍ଟି ରହିଛି। ଏଇ ନିବୃତ୍ତ ଜୋର ଯେହେତୁ ଗୋଟେ ଜୋରରେ ଏତେ ନିମ୍ନମାନର କାମ ହୋଇଥିବା ଲାଗି ଗାଁ ଲୋକେ ପୁରାପୁରି ତାକୁ ଇଏ ବିରୋଧ କରିଛନ୍ତି, ବାରମ୍ବାର ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଏବଂ ତରଭା ବିଡିଓଙ୍କୁ ମଧ୍ୟ କହିଛନ୍ତି, ତହସିଲଦାରଙ୍କୁ କହିଛନ୍ତି। କହିଲା ପରେ ମଧ୍ୟ ତାଙ୍କ କଥା କେହି ଶୁଣି ନାହାନ୍ତି।
ହୁଁ
ତ 2005-6 ମସିହାର କଥା ଯଦି 2005-6 ମସିହାର କଥା ଯଦି ଆମେ ଦେଖିବା, 50 ଲକ୍ଷ ବ୍ୟୟ ଅଟକଳରେ ସେନୁ ପୁନରୁଦ୍ଧାର କାମ ବି କରାଯାଇଥିଲା, ତାହା ମଧ୍ୟ ଅତି ନିମ୍ନମାନର।
ଓକେ, ଟିକେ ଅଟକାଉଛି ଆପଣଙ୍କୁ। ହଁ ହଁ, ଠିକ ଅଛି। ବର୍ତ୍ତମାନ ସରକାରୀ ଅର୍ଥ ପାଣିରେ ପଡ଼ିଲେ ମଧ୍ୟ ସରକାରୀ ଅଧିକାରୀଙ୍କୁ କୌଣସି ଫରକ ପଡୁନି, କିନ୍ତୁ ଗାଁ ଲୋକଙ୍କର ଅଭିଯୋଗକୁ ଶୁଣିବା ପାଇଁ ମଧ୍ୟ ସେତିକି ସମୟ ଥିବା ଦରକାର। କିନ୍ତୁ ତାପରେ ମଧ୍ୟ ବହୁ ବର୍ଷ ବିତିଗଲାଣି, ତାପରେ କେବେ କାର୍ଯ୍ୟାନୁଷ୍ଠାନ ହେବ? ପୁଣି ସରଜମି ତଦନ୍ତର କଥା ମଧ୍ୟ କୁହାଯାଉଛି। ଟିକେ ଅଟକାଉଛି, ଅଜିତ ପ୍ରଧାନ ଅଛନ୍ତି ତୁଲୁଣ୍ଡା ଗ୍ରାମବାସୀ। ଅଜିତ ବାବୁ, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏବଂ ଆପଣ ଦେଖୁଛନ୍ତି ଯେ ନିବୃତ୍ତି ଡ୍ୟାମ୍ର ଅବସ୍ଥା ଯାହା ବର୍ତ୍ତମାନ, ତ ଆପଣମାନଙ୍କର ଅବସ୍ଥା ଦେଖି, ଆପଣମାନଙ୍କର ଅଭିଯୋଗ ଦେଖି ପଦକ୍ଷେପ ନିଆଯିବା କଥା। ପୁନରୁଦ୍ଧାର ମଝିରେ ଥରେ କରାଯାଇଥିଲା, ଏହାପରେ ଆଉ କ'ଣ ତଦନ୍ତ କରାଯିବ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ ଆଜ୍ଞା, ଆମର ଯୋଉ ଚେକ୍ ଡ୍ୟାମଟା ନିର୍ମାଣ କରାଯାଇଥିଲା, ପାଖାପାଖି 10ଟା ପଞ୍ଚାୟତର ଜମିକୁ ଜଳସେଚନ କରିବା ପାଇଁ କରାଯାଇଥିଲା, କିନ୍ତୁ କିଛି ଟୋଟାଲି ହେଇପାରୁନି।
ଜଳସେଚନ ହେଇଥିଲା?
ବର୍ଷ ବର୍ଷ ଧରିକି ସରକାରୀ ପଇସା କେବଳ ଖର୍ଚ୍ଚ ହଉଛି ନାମକୁ ମାତ୍ର, କିନ୍ତୁ ଚାଷୀର ଟୋଟାଲ ଉପକାର ହେଉନାହିଁ।
ହଁ
ଆମର ଯୋଉ ଠିକାଦାର ଏବଂ ସେ ଯୋଉ ଆମ MIP ର ଯୋଉ ଅଛନ୍ତି ଠିକାଦାର ଆଉ ତାଙ୍କର ଯୋଉ ପ୍ରଶାସନ, ସେମାନେ ମିଶିକି ଟୋଟାଲ ପଇସାକୁ ଯାଉଛନ୍ତି।
ହଁ
ଏତେ ନିମ୍ନମାନର କାମ କରୁଛନ୍ତି ଯୋଉଥିପାଇଁ କି ମାନେ ବର୍ଷା ଛାଡିଗଲା ମାନେ ସେଇ ଡ୍ୟାମରେ ଆଉ ଡୁଏ ପାଣି ବି ରହୁନାହିଁ, ପାଣି ଟୋଟାଲି ରହୁନାହିଁ ଏବଂ ଅତି ଅତି ନିମ୍ନମାନର କାମ ହଉଛି ଏବଂ ସରକାରୀ ପଇସାକୁ ବାଟମାରଣା କରାଯାଉଛି।
ହୁଁ କିନ୍ତୁ ବର୍ତ୍ତମାନ ଯେଉଁ ଅଧିକାରୀ ଅଛନ୍ତି, ବିଭାଗୀୟ ଅଧିକାରୀ, ତାହାକୁ ଅନୁଧ୍ୟାନ କରୁଛନ୍ତି କି?
ଆଜ୍ଞା
ଯେତେବେଳେ 6-7 ମସିହାରେ ଆପଣଙ୍କର ପୁନରୁଦ୍ଧାର କରାଗଲା, ସେତେବେଳେ ମଧ୍ୟ ଏଇସବୁ ଦିଗକୁ ଧ୍ୟାନ ଦିଆଗଲାନି କାହିଁକି?
ନାଇଁ, କିଛି ନାହିଁ ଆଜ୍ଞା। ଆଜ୍ଞା, 2006-7ରେ ତାର ରିନୋଭେସନ ହେଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା, କିନ୍ତୁ ତାର କୌଣସି ମଧ୍ୟ ସୁଫଳ ମିଳିଲା ନାହିଁ। ଯୋଉ କାମକୁ ସେଇ କାମ, ଅତି ନିମ୍ନମାନର କାମ ଏବଂ ସେଇ ଠିକାଦାର ଏବଂ ସରକାରୀ ବାବୁମାନେ ହିଁ ସେଇ ପଇସାଟାକୁ ଖାଇଯାଉଛନ୍ତି ଏବଂ ଜୋର ଜବରଦସ୍ତି ଆମ ଗାଁର ଚାଷୀମାନଙ୍କ ଠାରୁ ଆମର ମାନେ ଗୋଟିଏ ଏକରକୁ ବି ପାଣି ଲାଗୁନାହିଁ, କିନ୍ତୁ ଜୋର ଜବରଦସ୍ତି ସେମାନେ ଆମ ଠାରୁ ଜଳକର ଆଦାୟ କରୁଛନ୍ତି।
ହୁଁ ହୁଁ ହୁଁ
ଏଭିନ୍ ଆମେ କଲେକ୍ଟର, ଆପଣଙ୍କର ଆମେ ସବ୍ କଲେକ୍ଟର, ତହସିଲଦାର, ବିଡିଓ ସମସ୍ତଙ୍କୁ ଲେଖିକି ଦେଲା ସତ୍ତ୍ୱେ ମଧ୍ୟ ସେମାନେ ଜବରଦସ୍ତି ଆମ ଠାରୁ ଜଳକର ମଧ୍ୟ ଆଦାୟ କରୁଛନ୍ତି।
ହୁଁ ହୁଁ କିନ୍ତୁ ଏଭଳି କାହିଁକି? ଆପଣମାନେ କାହିଁକି ବିରୋଧ କରୁନାହାନ୍ତି? ଜଳକର ଦଉଛନ୍ତି, ତା ସତ୍ତ୍ୱେ ଆପଣଙ୍କୁ ତ ସୁଫଳ ମିଳୁନି।
ଆଜ୍ଞା, ଜଳକର ବନ୍ଦ କରିଦିଆଯାଉଛି, କିନ୍ତୁ ଯେତେବେଳେ ଆମର ବାଧ୍ୟ ହେଇକି ଆମ କୌଣସି ଯଦି ସରକାରୀ କାମ ପଡ଼ିଲା, ଯେମିତି ଧରନ୍ତୁ କାଷ୍ଟ ସାର୍ଟିଫିକେଟ କିମ୍ବା ଆମର ଯୋଉ କୌଣସି ସାର୍ଟିଫିକେଟ ଦରକାର ପଡ଼ିଲା, ତ ନିଶ୍ଚୟ ଭାବରେ ସେତେ ଯୋଉ ମାଲଗୁଜାରୀ ରସିଦଟା ଦରକାର ପଡୁଛି। ଆପଣ ଯଦି ମାଲଗୁଜାରୀ ରସିଦ କରିବା ପାଇଁ ଯିବେ RI ଅଫିସକୁ, ସେମାନେ ନିଶ୍ଚିତ ଭାବରେ କହୁଛନ୍ତି ଯେ ପ୍ରଥମେ ମାଲଗୁଜାରୀ ଆପଣଙ୍କର ଜଳକର ପଇଠ କର, ତାପରେ ଆପଣଙ୍କୁ ସାର୍ଟିଫିକେଟ ଦିଆଯିବ, ନହେଲେ ହେଇପାରୁନି।
ହୁଁ ହୁଁ
ତ ସେଇ ସମୟରେ ବାଧ୍ୟ ହେଇକି ଆମ ଚାଷୀମାନେ ପଇସା ପଇଠ କରିବା ପାଇଁ ବାଧ୍ୟ ହେଉଛନ୍ତି।
ହଁ, କିନ୍ତୁ ପ୍ରଶ୍ନ ହେଉଛି ଯେ ଯେଉଁ ଡ୍ୟାମ୍ ଯାହା ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟରେ ତିଆରି ହୋଇଥିଲା, ତାହା ତ ଏଠି ହେଇପାରୁନାହିଁ, କିନ୍ତୁ ଏହାପରେ ସରକାରୀ ଅଧିକାରୀମାନେ ଏତେ ବିଳମ୍ବ କରିବାର କ'ଣ କାରଣ?
ଇଭିନ୍ ଆମର ଯୋଉ କଲେକ୍ଟର
ଏବେ ସରଜମିନ ତଦନ୍ତ କରିବେ ତହସିଲଦାର, କେବେ କରାଯିବ ତାହା ଗୋଟେ ପ୍ରଶ୍ନବାଚୀ, କିନ୍ତୁ ବାରମ୍ବାର ଏମିତି କ'ଣ ପୁନରୁଦ୍ଧାର ହେଉଥିବ ଏ ନାଁରେ?
ଆଜ୍ଞା, କେବଳ ପୁନରୁଦ୍ଧାର ନାଁରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖାଉଛନ୍ତି ସିନା, କୌଣସି କାମକୁ ସେଇ ଡ୍ୟାମର କୌଣସି ଗୋଟେ ଚାଷୀ ପାଇଁ, ଗୋଟେ ଚାଷୀ ବି ସେଥିରୁ ଅଧା ଏକର ଜମିକୁ ମଧ୍ୟ ପାଣି ଲାଗିପାରୁନାହିଁ।
ତହସିଲଦାରଙ୍କ ସହିତ ଆପଣମାନେ କଥା ହୋଇଥିଲେ, କେବେ ହୋଇଥିଲେ?
ଆଜ୍ଞା, ତହସିଲଦାରଙ୍କୁ ବି ଆମର ଯୋଉ ଜଳକର ଆଦାୟ ବିଷୟରେ ପାଖାପାଖି ପ୍ରତ୍ୟେକ ମାସ କହିଲେ ଚଳିବ, ମାସରେ 2 ମାସରେ ଥରେ ଥରେ ଦିଆହଉଛି କମ୍ପ୍ଲେନ।
ତରଭା ତହସିଲଦାର ପ୍ରସନ୍ନ ପାଣ୍ଡେ ମହାଶୟ ଆମ ସହ ଯୋଡ଼ି ହେଲେଣି। ତ ପ୍ରସନ୍ନ ପାଣ୍ଡେ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ନିବୃତ୍ତି ଡ୍ୟାମର ଅବସ୍ଥା ଆପଣ ଦେଖିଛନ୍ତି, ସରଜମିନ ତଦନ୍ତ ମଧ୍ୟ କରିବେ, କିନ୍ତୁ ପୂର୍ବରୁ ଯେଉଁ ସବୁ ପଦକ୍ଷେପ ନିଆଯାଇଛି, ଡ୍ୟାମରେ ବର୍ଷା ଦିନ ପରେ ଟୋପାଏ ପାଣି ରହୁନି, ଫଟା ଲିକ୍ ଏସବୁ ଡ୍ୟାମରେ ଦେଖିବାକୁ ମିଳୁଛି। ଏଭଳି ଗୋଟିଏ ବିପର୍ଯ୍ୟୟ ପରିସ୍ଥିତି କାହିଁକି ଏ ଡ୍ୟାମର ସାର୍?
ନା, ତୁଲୁଣ୍ଡାରେ ଲିକ୍ କଥା ତ ମୁଁ କହିପାରିବିନି, ଲିକ୍ ହେଇନି।
ଓକେ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ହଁ, ଲିକ୍ ହେଇନି, କିନ୍ତୁ ସେଠି ଯୋଉ ମାନେ କେଜମେଣ୍ଟ ଏରିଆ ଯୋଉଟା ରହିବା କଥା, କିଛି କେଜମେଣ୍ଟ ଏରିଆକୁ ପାଣି ମାଡୁନି। ସେଇଟା ଗୋଟେ କମ୍ପ୍ଲେନ ଅଛି। ଆଉ ଅଦର ମାନେ ଲିକ୍ ହଁ,
ଡ୍ୟାମ, ସେହି ଉଦ୍ଦେଶ୍ୟରେ ହିଁ ନିର୍ମାଣ କରାଯାଇଥିଲା ଡ୍ୟାମ, କିନ୍ତୁ ବର୍ଷା ଦିନେ ପ୍ରଚୁର ଭାବରେ ଜଳ ଆସିବ, ବର୍ଷା ଦିନ ପରେ ଡ୍ୟାମରେ ଟୋପାଏ ପାଣି ରହିବନି, କ୍ୟାଚମେଣ୍ଟ ଏରିଆକୁ ଆସିବ କେମିତି?
ହଁ, ନା, ସେଇଟା ପ୍ରୋବ୍ଲେମ ଅଛି। ଅଦରୱାଇଜ ଲିକ୍ କଥା ମୋ ନଲେଜକୁ ଆସିନି।
ସାର୍, ଫଟା ଆପଣ ଭିଜୁଆଲ ଦେଖୁଥିବେ ତ ତାହାର କୋଉ ଭଳି ଡ୍ୟାମର ଅବସ୍ଥା ଆପଣ ଦେଖିପାରିବେ।
ଆଜ୍ଞା।
ଯଦି ଆପଣ ନିଜେ ପରିଦର୍ଶନ ଯାଇଥିବେ ତାହେଲେ ମଧ୍ୟ ଆପଣ ଦେଖିପାରିଥିବେ। ଆମେ କହିବା ଅଧିକ ଆବଶ୍ୟକ ନୁହେଁ। ପ୍ରଶ୍ନ ଉଠୁଛି ଯେ ତାକୁ ପୁନରୁଦ୍ଧାର ଥରେ କରାଗଲା, ତାପରେ ମଧ୍ୟ ଲୋକଙ୍କ କାମରେ ଲାଗିପାରିଲାନି। ଏବେ ଆପଣ ସରଜମିନ ତଦନ୍ତ କରିବେ, କ'ଣ ମିଳିବ ସେ ଜମି ତଦନ୍ତରୁ? ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ ସାର୍, କୁହନ୍ତୁ।
ହଁ, ଶୁଣୁଛି।
ସାର୍, ପୁନରୁଦ୍ଧାର କରାଗଲା, କୌଣସି ଫାଇଦା ମିଳିଲା ନାହିଁ। ଏବେ ଆପଣ ସରଜମିନ ତଦନ୍ତ କରିବେ, କ'ଣ ମିଳିବ ସେ ତଦନ୍ତରୁ ଲୋକମାନଙ୍କୁ?
ନା, ତଦନ୍ତ ତ କ୍ୱେଶ୍ଚନ ଏପର୍ଯ୍ୟନ୍ତ ଉଠିନି। ମାନେ ଏଇଟା କମ୍ପ୍ଲିଟଲି ନ୍ୟୁ ମାନେ ପ୍ରୋଜେକ୍ଟଟା ଅଛି ମୁଁ ଜାଣିଛି, କିନ୍ତୁ ସେଠି ଲିକେଜ କଥା ବି କହିପାରିବିନି। କିନ୍ତୁ ମୁଁ ଗୋଟେ ଜିନିଷ କହିବି ଯେ ଅପର ପାର୍ଟରେ ଯୋଉଟା ଅଛି କେଜମେଣ୍ଟ ଏରିଆ ଯେତିକି ଥିଲା ଆଗରୁ, ସେଟା ମାନେ ୱାଟର ରେଟ୍ ନିଆ ହଉଛି ତହସିଲଦାର ଆକାରରେ। ୱାଟର ରେଟ୍ ଏକ୍ଜାମ କରିବା ପାଇଁ ଲୋକଙ୍କର କମ୍ପ୍ଲେନ ଅଛି, ଗୋଟିଏ କମ୍ପ୍ଲେନ ମୋ ପାଖରେ ଅଛି। ଆଉ ଅଧିକା ଇଏ ଲିକେଜ
ସାର୍, ଜଏଣ୍ଟ ଭେରିଫିକେସନ ଯୋଉ ଆପଣ କରିବେ, ଯୋଉ ଜଳସେଚନ ବିଭାଗ ସହିତ ଆପଣ ଲିଖିତ ଭାବେ ଜଣାଇବେ, ତାହା ସେ ପ୍ରକ୍ରିୟା କେବେ ଆରମ୍ଭ ହେବ? କୋଉ ଦିଗକୁ ଆପଣ ବେଶୀ ବିଶେଷ ଭାବେ ଧ୍ୟାନ ଦେବେ ସାର୍?
ନା, ୱାଟର ରେଟ୍ଟା ଯୋଉଟା ନିଆ ହଉଛି ତାକୁ ଏକ୍ଜାମ କେମିତି ହବ, ଯୋଉ ପାର୍ଟକୁ ପାଣି ମାଡୁନି ତାର ଏକ୍ଜାମସନ ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରିବୁ।
ଆପଣ ଆଲୋଚନା କରିଛନ୍ତି ଜଳସେଚନ ବିଭାଗ ସହିତ, କ'ଣ କଲେ ଚାଷୀଙ୍କ ଜମିକୁ ଜଳସେଚନ ହେଇପାରିବ, ଡ୍ୟାମରେ ପାଣି ରହିପାରିବ ବର୍ଷ ସାରା?
ନା, ଲୋକଙ୍କ କମ୍ପ୍ଲେନଟା ଯୋଉଟା ଥିଲା, କମ୍ପ୍ଲେନକୁ ନେଇକି ମୁଁ ଇରିଗେସନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇରିଗେସନକୁ ମୁଁ ଦେଇଛି, ଏମ୍ଆଇ ମାଇନର ଇରିଗେସନ। ତାଙ୍କର ଡେଟ୍ଟା ଫାଇନାଲ କରିନାହାନ୍ତି। ଫାଇନାଲ କଲା ପରେ ଆମେ ତାକୁ ଇଏ କରିବୁ, ଜଏଣ୍ଟ ଭେରିଫିକେସନ କରିବୁ।
ସାର୍, ବର୍ତ୍ତମାନ ସୁଦ୍ଧା ଆପଣ କହିପାରିବେ, ଶେଷ ପ୍ରତିକ୍ରିୟା ନେବେ ଆପଣଙ୍କର, ଡ୍ୟାମ୍ ଫେଲ୍ ମାରିଛି?
ନା, ସେଇଟା ମୁଁ କହିପାରିବିନି।
ଲୋକଙ୍କ କାମରେ ଲାଗୁଛି ସାର୍ ଆପଣଙ୍କୁ ଲାଗୁଛି?
ଡ୍ୟାମ୍ ଫେଲ୍ ମାରିନି। ଏବେ ବି ବର୍ଷା ଦିନେ ଆମର ଲୋଅର
ବର୍ଷା ଦିନ ପରେ ଯାହା ଜଳସେଚନ ଦରକାର ସେ ବ୍ୟବସ୍ଥା ଡ୍ୟାମରେ ପୁରା ପୁରା ହେଇପାରୁଛି କି?
ହେଇପାରୁଛି, ହେଇପାରୁଛି।
ହେଇପାରୁଛି ସାର୍।
ଲୋକ ଫାଇଦା ପାଉଛନ୍ତି। ଯୋଉଟା ତଳ ପାର୍ଟରେ ଯୋଉ ଆମର 12-14 ଖଣ୍ଡ ଭିଲେଜ ଅଛି, ସେଇ ଭିଲେଜ ଲୋକ ପାଣି ପାଉଛନ୍ତି।
ପାଉଛନ୍ତି ସାର୍?
ପାଉଛନ୍ତି।
ନିଶ୍ଚିତ ଭାବେ ସାର୍, ଯଦି ତାହେଲେ ଏ ଅଭିଯୋଗ କାହିଁକି ଆସୁଛି ତାହା ଉପରେ ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ। ଜଳସେଚନ ବିଭାଗ ସହିତ ଯାହା ଆଲୋଚନା କରିବେ ବୋଲି ଆପଣ କହୁଛନ୍ତି ତାହା ଆଲୋଚନା କରନ୍ତୁ। ଡ୍ୟାମର ବାକି ଥିବା ଆଜ୍ଞା।
ଯୋଉଟା କମ୍ପ୍ଲେନ ହଉଛି, କମ୍ପ୍ଲେନ ଗୋଟେ ପାର୍ଟରେ ହଉଛି ଯେ ଯୋଉ ଜାଗାରେ ପାଣି ମାଡୁନି ତାର ୱାଟର ରେଟ୍ ନିଆ ହଉଛି, ଯୋଉଟା ଆଗରୁ ସେଟଲମେଣ୍ଟ ଅଥରିଟି ଦ୍ୱାରା ଫିକ୍ସେସନ ହେଇଛି, ସେଇ ପାର୍ଟଟାକୁ ୱାଟର ରେଟ୍ଟାକୁ ନ ନେବା ପାଇଁ ଲୋକଙ୍କର ଗୋଟେ କମ୍ପ୍ଲେନ ଅଛି, ସେଇଟା ତା ଉପରେ ଆମେ ପଦକ୍ଷେପ ନେବୁ।
ନିଶ୍ଚିତ ଭାବେ ସାର୍, ଆପଣ ପଦକ୍ଷେପ ନିଅନ୍ତୁ, ଆଶା କରୁଛୁ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ଉପରେ। ବହୁତ ବହୁତ ଧନ୍ୟବାଦ। ପ୍ରସନ୍ନ ପାଣ୍ଡେ, ତରଭା ତହସିଲଦାର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ମୁଣ୍ଡ ଗୁଞ୍ଜିବାକୁ ଛପର ନାହିଁ, ଫଟା ପଲିଥିନ୍ ହିଁ ଭରସା। ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି 20ରୁ ଅଧିକ ଦଳିତ ପରିବାର। କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଚ ପଞ୍ଚାୟତ ନାୟକ ସାହିରୁ ଦେଖନ୍ତୁ ଏ ରିପୋର୍ଟ।
ମୁଣ୍ଡ ଉପରେ ଚିରା ପଲିଥିନ୍, ଗତ ଲଗାଣ ବର୍ଷାରେ ଭାଙ୍ଗିଯାଇଛି ମାଟି କାନ୍ଥ। ଘର ମରାମତି କରିବାକୁ କି ଚାଳ ଛପର କରିବାକୁ ପାଖରେ ପଇସା ନାହିଁ। କାରଣ ଏମାନଙ୍କ ରୋଜଗାର କହିଲେ କେବଳ କୁଲା ବାଉଁଶିଆ ତିଆରି। ଗାଁରେ ଅଧିକାଂଶ ଲୋକ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଥିବାବେଳେ ଅନେକ ରାସନ କାର୍ଡ ମଧ୍ୟ ପାଇନାହାନ୍ତି। ଏଭଳି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଚ ପଞ୍ଚାୟତ ଅନ୍ତର୍ଗତ ନାୟକ ସାହିର 20ରୁ ଉର୍ଦ୍ଧ୍ୱ ଦଳିତ ପରିବାର।
ମୁଁ 5000 ଟଙ୍କା ସିମେଣ୍ଟ 10ଟା ଦେଇଥିଲେ, ସିଏ ତ ଘର ଦୁଆର ତ ସବୁ ଭାଙ୍ଗି ତୁଟିଗଲା। ସେ ଆମ ସେ ନିଅ ଉଠେଇଲୁ ଆମେ, ତାପରେ ଆଉ ଆସିଲେନି କି ଆମକୁ ଆଉ ପଚାରିଲେନି, ହେଲା କି ନହେଲା କିଛି ନାହିଁ। ସେଇ ପଲିଥିନ୍ ଘର ଆମର, ସେ ଜରି ପଲିଥିନ୍ ପକେଇ ଘର ସମାନ ଯେତେକ ଲୋକ ଆଣିଛୁ ସେମିତି ଆମେ ସେ ଅଧା ଅଧାରେ ରହିଛୁ।
ଆଉ ଯେଉଁ ପଞ୍ଚାୟତରେ ମାନେ ଯାହାକୁ ଭୋଟ ଦେଉଛେ, ଭଲ କରୁଛେ, କହିଲେ ଆମେ ସବୁ କିଛି କରିଦେବୁ, ସବୁ କିଛି ଲାଞ୍ଚ ଦେଖାଉଛନ୍ତି, କିଛି ନାହିଁ। ସେ ଯେଉଁ ବାତ୍ୟାରେ ଆମେ 5000 ଟଙ୍କା ସିମିଟି ପାଇଥିଲୁ, ତାପରେ ଘର ଦ୍ୱାର ଆମେ କରିପାରିଲୁନି, ବର୍ଷା ହେଲା, ସିମିଟି ଫିପି ସବୁ ମାରିଗଲା। ତାନେ ତାପରେ ଯିଏ ଆଉଛି ରୋଡ଼ରୁ ବୁଲିକି ପଳାଉଛନ୍ତି। ପଲିଥିନ୍ ପକେଇ ଘର ରହିଛୁ। ଆଉ କୁଲା ବସା ଯେଉଁ ଅଛି, ଯିଏ ନାହିଁ କରିଛି ବା ଯେଉଁଠି 2 ସେର ଚାଉଳ ସେର ଚାଉଳ ଦିଅ, କୁଲାଟି ରଖ, ଏମିତି ଆମେ ପିଲା ଛୁଆ ପୋଷୁଛ, କ'ଣ କରିବ?
1999 ମହାବାତ୍ୟା ପରେ ଇନ୍ଦିରା ଆବାସ ବାବଦକୁ କେବଳ 5000 ଟଙ୍କା ଓ 10 ବସ୍ତା ସିମେଣ୍ଟ ଦେଇ କାମ ସାରିଦେଇଛି ପ୍ରଶାସନ। ଏଥିରେ ବା କେଉଁ ଘର ତିଆରି ହୋଇପାରିଥାନ୍ତା? ତେଣୁ ପୂର୍ବ ଭଳି ଝାଟିମାଟି ଘରେ ରହିବାକୁ ବାଧ୍ୟ ଏହି ଗରିବ ପରିବାର। ଏହା ଭିତରେ 19 ବର୍ଷ ବିତିଗଲାଣି, କିନ୍ତୁ ପ୍ରଶାସନର ନଜର ଏଯାଏଁ ପଡ଼ିନି ଏମାନଙ୍କ ଅବସ୍ଥା ଉପରେ। ଏ ସମ୍ପର୍କରେ ନିଆଳି ବିଡିଓ କ୍ୟାମେରା ସାମ୍ନାରେ କିଛି କହିବାକୁ ରାଜି ହୋଇନଥିଲେ।
ଚାଳ ଛପର କରି ରହିବାର ସକ୍ଷମ ନାହିଁ, ସେ ଜରି ପାଲ ପକେଇକି ଅଛନ୍ତି ଆଜ୍ଞା। ଦୁଃଖ ଲାଗୁଛି। ଏଇ ପାଖରୁ ଆସିକିରି ଆ ଭିତରକୁ ନ ଆସିବା, ବହୁ କାକୁତି ମିନତି ତାଙ୍କ ଗୋଡ଼ ଧରିଥିଲେ, ଆସନ୍ତୁ ଟିକେ ଆଜ୍ଞା, ମୋ ପାଲଟା ଦେଖିବେ, ମୁଁ କି କଷ୍ଟରେ ଅଛି। ତ ନ ଆସି ମୁହଁ ବୁଲେଇ ଯିବା, ୟାଠାରୁ ଇଏ ଓଡ଼ିଶାର ଚିତ୍ର, ଏ ନଗଡ଼ା ବିକାଶର ନଗଡ଼ା ଆଜି ସୃଷ୍ଟି ହେଇଛି। ତାଙ୍କରି ପଞ୍ଚାୟତ ଏରଞ୍ଚ ପଞ୍ଚାୟତ, ନିଆଳି ବ୍ଲକର ନଗଡ଼ା, ବିକାଶର ନଗଡ଼ା ଆଜି ନଗ୍ନ ନମୁଗା ଆଜି ଏରଞ୍ଚ ପଞ୍ଚାୟତ ଦେଖନ୍ତୁ ଆଜ୍ଞା।
99 ମସିହାରେ ବାତ୍ୟା ହେଇଥିଲା। 2000 ମସିହାରେ ସେମାନଙ୍କୁ ଘର ମିଳିଥିଲା। ସେମାନେ ଯେ 22,000 ଟଙ୍କା ଘର ମିଳିଥିଲା, ସେମାନେ କରିପାରିନଥିଲେ, ନାଁ ନଥିଲା। ମୁଁ ଚେଷ୍ଟା କରି ସେମାନଙ୍କୁ ଘର ଦେବା ପାଇଁ ଚେଷ୍ଟା କରୁଛି, ଆଉ ପ୍ରଶାସନ ସାଙ୍ଗରେ କଥା ହେଇ ସେମାନଙ୍କୁ ଘର ଦେବା ପାଇଁ ନିଶ୍ଚିତ ଭାବରେ ଯାହା ବି ହେଉ ମୁଁ ମୋ ପିରିୟଡ଼ ଭିତରେ ବି ତାଙ୍କୁ ଘର ଦେବା ପାଇଁକି ମୁଁ ଚେଷ୍ଟା କରିବି।
ଏହି ଗରିବ ଦଳିତ ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାମବାସୀ। ନିଆଳିରୁ ଉମେଶ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଅଁଳ ବୟସ ହେଲେ ଉଚ୍ଚ ଅଭିଳାଷ। 6 ବର୍ଷର ବାଳକ ଲକ୍ଷ୍ୟ ରଖିଛି ଯେ ଭବିଷ୍ୟତରେ ବାବା ରାମଦେବଙ୍କ ଭଳି ହେବାକୁ। ଏଥିପାଇଁ ତାକୁ ପରିବାର ଲୋକେ, ଗ୍ରାମବାସୀ ମଧ୍ୟ ସହଯୋଗ କରୁଛନ୍ତି।
ବାବା ରାମଦେବଙ୍କୁ ଚ୍ୟାଲେଞ୍ଜ କରିଛି 6 ବର୍ଷର ବାଳକ। ଲକ୍ଷ୍ୟ ରଖିଛି ଭବିଷ୍ୟତରେ ତାଙ୍କରି ଭଳି ହେବ ଆଉ ଲୋକଙ୍କୁ ଯୋଗ ଶିଖାଇବ। ଯୋଗାସନରେ ଧୁରନ୍ଧର ଏହି କୁନି ପିଲାଟି ହେଉଛି ପଟ୍ଟାମୁଣ୍ଡାଇ ବ୍ଲକ ଦେଉଳି ଗାଁର ଜୟଦେବ ବାରିକ। ବାବା ରାମଦେବଙ୍କ ଭଳି ଯୋଗଗୁରୁ ହେବାକୁ ଲକ୍ଷ୍ୟ ରଖିଛି ଜୟଦେବ।
ଆଚ୍ଛା, ରାମଦେବ ବାବା କ'ଣ କରିବ?
ଯୋଗ ଶିଖେଇବି।
କାହାକୁ ଶିଖେଇବ?
ଲୋକମାନଙ୍କୁ।
କେମିତି ଶିଖେଇବ? ତମେ ନିଜେ ଶିଖିଛ? କେମିତି ଶିଖିଲ?
ଟିଭିରୁ।
ମୁଁ ମୋ ପୁଅ ପାଇଁ ଗର୍ବିତ। ଆଉ ସେ କ'ଣ କେମିତି କାହିଁକି ସେ ଏତେ ମାନେ କଲା ମୁଁ ବି ଜାଣିନି ସେସବୁ। ଆମ ଘରେ କ'ଣ, ଗାଁରେ କ'ଣ ବି ଇଏ ପାଞ୍ଚ ଖଣ୍ଡି ମୌଜା କ'ଣ ବି କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ, ମୁଁ ବି ସେଭଳିଆ ଛୋଟ ପିଲା କିଏ ଏଇଭଳି ମାନେ ସିଚୁଏସନରେ ପେଟ ବୁଲେଇକିନି 2 ବର୍ଷ କାଳରୁ ଇଏ କରେ, ମୁଁ ସେ କହିପାରେ ନା। କିନ୍ତୁ ଭଗବାନ ମନେ କି ସାହା।
ଅନ୍ୟପଟେ ଗ୍ରାମବାସୀ ମଧ୍ୟ ଜୟଦେବର ଏଭଳି ପ୍ରତିଭାରେ ବେଶ୍ ଖୁସି। କିଛି କିଛି ଲୋକ ଏବେ ଜୟଦେବଠାରୁ ଯୋଗ ଶିଖିବା ମଧ୍ୟ ଆରମ୍ଭ କରିଦେଲେଣି।
ଛୋଟବେଳୁ ତାକୁ ଈଶ୍ୱର କୃପାରୁ ଯାହା ହଉ ସେ ଏଇ ରାମଦେବଙ୍କ ଟାଇପ୍ର ପେଟ ବୁଲାଉଛି, ବହୁତ ଆମକୁ ଭଲ ଲାଗୁଛି। କିନ୍ତୁ ତା ଦେହ ବି ସୁସ୍ଥ ରହୁଛି, ହେଲା କି। ଆଉ ତାକୁ ଯଦି କିଛି ଆମର ପ୍ରଶାସନ ତାକୁ ପାଠପଢ଼ାରେ ସାହାଯ୍ୟ କରିବ କି ଯୋଗ ଶିଖେଇବ, ତାପରେ ସେ ବହୁତ ଉନ୍ନତ ଧାରଣାର ଗତି କରିବ।
ପିଲା ତ ଛୋଟବେଳୁ ବହୁତ ଆମେ ଦେଖି ଆସୁ। ରାମଦେବ ବାବା ଥରେ ଦେଖିଥିଲୁ ଟିଭିରେ, ବାକି ଦେଖୁଛୁ ଏବେ ଆମ ଗାଁରେ। ଆକୁ ବି ରାମଦେବ ବାବାଙ୍କର ଆଖ୍ୟା ଦିଆଯାଇଛି, କାହିଁକିନା ଆମେ ରାମଦେବ ବାବାକୁ ଦେଖିବା ହେଉଛି ଅସମ୍ଭବ ହେଇପଡ଼ୁଛି। ସେଥିପାଇଁ ଆମ ଗାଁରେ ଥିବା ବହୁତ ଉପକୃତ ହେଉଛୁ ଆମେ। ବହୁତ ପିଲା ଆସନ୍ତି ଶିଖିବା ପାଇଁ, ଯୋଗ ଶିକ୍ଷା କରିବା ପାଇଁ। ଯେହେତୁ ରାମଦେବ ବାବାଙ୍କ କତିକି ଯାଇପାରନ୍ତିନି, ଆଗ ପାଖକୁ ଆସନ୍ତି ଶିଖିବା ପାଇଁ।
ଜୟଦେବ ଭବିଷ୍ୟତରେ ଦିନେ ବାବା ରାମଦେବଙ୍କ ଭଳି ଯୋଗଗୁରୁ ହେଉ ଏବଂ ଗାଁର ନାଁକୁ ଉଚ୍ଚା କରୁ, ଏହି ଆଶା ରଖିଛନ୍ତି ପରିବାର ଓ ଗ୍ରାମବାସୀ। ପଟ୍ଟାମୁଣ୍ଡାଇ ଦେଉଳି ଗାଁରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମସ୍ତେ ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଠି ରଖୁଛୁ।